ଦର୍ଶକ ବନ୍ଧୁ, ପୁଣି ଥରେ ଷ୍ଟଡି ଏନି ଟାଇମ୍ MG ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯାହା ଆପଣମାନଙ୍କ ପାଇଁ ବହୁତ ସାରା କୋଶ୍ଚେନ୍ ଏବଂ ବହୁତ ସାରା ଭିଡ଼ିଓ ନେଇ ଆସୁଛି, ଯାହାକୁ ଦେଖିଲେ ଆପଣ ଏକ୍ଜାମରେ ବହୁତ ବହୁତ ହେଲ୍ପ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ବିଷୟରେ ମୁଁ କିଛି ନେଇ ଆସିଛି ଭିଡ଼ିଓ, ତାକୁ ଆମେ ଦେଖିବା। ପୁରା ଏକ୍ସପ୍ଲେନ୍ କରିକି କହିବି, ଯେଉଁଠାରୁ ଆପଣ କ'ଣ ଏଠାରୁ ପ୍ରାୟତଃ ଦୁଇ ତିନିଟା କୋଶ୍ଚେନ୍ ଆପଣ ସିଓର ହିଁ ପାଇବେ। ତ ଭଲସେ ଦେଖିବେ, ସ୍କିପ୍ କରିବେନି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଆରାମସେ ଦେଖିବେ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଏଠାରେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ପଢ଼ିବା। ଏଜ୍ ଆଣ୍ଡ ଭ୍ୟାକ୍ସିନ୍ ଗିଭେନ୍। ଗୋଟେ ଶିଶୁ ଜନ୍ମ ହେବାରୁ, ଗୋଟେ ଶିଶୁ ଯେତେବେଳେ ମା ପେଟରେ ଥାଏ, ସେ ମା ପେଟରୁ ଯେ ଜନ୍ମ ହେବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ କେଉଁ କେଉଁ ଭ୍ୟାକ୍ସିନ୍ ଆବଶ୍ୟକ, ତାହା ଆମେ ଏ ଭିଡ଼ିଓରେ ଦେଖିବା। ଓକେ, ତାହେଲେ ଚାଲନ୍ତୁ ଫାଷ୍ଟ ଦେଖିବା। ଏଠାରେ ଏଜ୍ ଦେଇଛି ଆଉ ଯେଉଁ କହନ୍ତି ଭ୍ୟାକ୍ସିନ୍ ଗିଭେନ୍ ଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ ତାକୁ ବାର୍ଥରେ କେଉଁ ଭ୍ୟାକ୍ସିନ୍ ଦିଆଯାଏ, 6 ୱିକ୍ସରେ କେଉଁ ଭ୍ୟାକ୍ସିନ୍ ଦିଆଯାଏ, 10 ୱିକ୍ସରେ କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯାଏ, 14 ୱିକ୍ସରେ କ'ଣ କ'ଣ ଦିଆଯାଏ, 9 ଟୁ 12 ମନ୍ଥରେ କ'ଣ କ'ଣ ଦିଆଯାଏ, ଆଉ 16 ଟୁ 24 ମନ୍ଥରେ କ'ଣ ଦିଆଯାଏ, 5 ଟୁ 6 ଇୟର୍ରେ, 10 ଇୟର୍ସ, 4 16 ଇୟର୍ସ, ଏଗୁଡ଼ା ସବୁ ଆମେ ପଢ଼ିବା। ଓକେ, ତାହେଲେ କ'ଣ ତାପରେ ପୁଣି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ମଧ୍ୟ କ'ଣ ଦିଆଯାଏ, ତାହା ମଧ୍ୟ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ PCV କହିଲେ କ'ଣ ନା ଏଇଟା ହେଉଛି ନିମୋକୋକସ୍ ଭ୍ୟାକ୍ସିନ୍ ହେଲା, ଯେଉଁଟା ଆମର ନିମୋନିଆ ପାଇଁ ମଧ୍ୟ ଦିଆଯାଏ ହେଲା। ତାହେଲେ ଏଇଟା ଆମେ ପଢ଼ିବା। ତାପରେ ଚାଲନ୍ତୁ ପଢ଼ିବା। ଓକେ, ଏଠାରେ ଅଛି National Immunization Schedule NIS for infants, children and pregnant women vaccine wise. Vaccine wise ଆମେ ତାକୁ ଭାଗ କରିଦେଇଛନ୍ତି। ପ୍ରେଗନେଣ୍ଟ ଓମେନ୍କୁ କି କି ଭ୍ୟାକ୍ସିନ୍ ଦିଆଯିବ, ଇନଫେଣ୍ଟସମାନଙ୍କୁ କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯିବ, ଆଉ କ'ଣ ଚିଲଡ୍ରେନ୍ମାନଙ୍କୁ କେଉଁ କେଉଁ ଭ୍ୟାକ୍ସିନ୍ ଦିଆଯିବ। ତାହେଲେ ଚାଲନ୍ତୁ ଆମେ ଦେଖିବା ନା ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ଆମେ କି କି ଭ୍ୟାକ୍ସିନ୍ ଦେବା। ଫାଷ୍ଟ ଏଠାରେ ଦେଇଛି ଭ୍ୟାକ୍ସିନ୍, ଆଉ ଦେଇଛି when two given, କିପରି ଗିଭେନ୍ କରିବା, ଡୋଜ୍ କ'ଣ ରହିଛି, ରୁଟ୍ କ'ଣ ରହିଛି ଆଉ ସାଇଟ୍ କ'ଣ ରହିଛି। ତାହେଲେ ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ଫାଷ୍ଟ କ'ଣ ଦିଆଯିବ? TD 1 ଦିଆଯିବ। ଓକେ, ତାପରେ ଆର୍ଲି ପ୍ରେଗନେନ୍ସିରେ ତାଙ୍କୁ ଦିଆଯିବ, 0.5 ml ଦିଆଯିବ, ଇଣ୍ଟ୍ରାମସ୍କୁଲାର ଦିଆଯିବ ଆଉ ଅପର ଆର୍ମରେ ତାକୁ ଆମେ ଦେବା। ତାପରେ ଆମେ ଜାଣିବା TD 2। ତାକୁ TD 2 ଆମେ କେତେବେଳେ ଦେବା? ଯେତେବେଳେ ସିଏ ପ୍ରେଗନେଣ୍ଟ ଓମେନ୍ ଯେତେବେଳେ ୱାନ୍ ମାନେ ଯେତେବେଳେ ଫାଷ୍ଟ ଡୋଜ୍ ନେଇସାରିବ, ତାର ୱାନ୍ ମନ୍ଥରେ ଆମେ ଆଉ ଗୋଟେ ଭ୍ୟାକ୍ସିନ୍ ଦେବା, ତାକୁ TD 2 କୁହାଯାଏ। ଓକେ, ଲେଖିଛି 4 ୱିକ୍ସ ହେଲା। ତାକୁ 0.5 ml ମଧ୍ୟ ଦେବା, ଇଣ୍ଟ୍ରାମସ୍କୁଲାର ମଧ୍ୟ ଦେବା, ଅପର ଆର୍ମରେ ମଧ୍ୟ ଦେବା। ତାପରେ ଆସିଲା କ'ଣ? TD booster ଆସିଲା। TD booster ଆମେ ମଧ୍ୟ କ'ଣ ସେମ୍ TD booster କ'ଣ ଦେବା ନା TD booster ଦେବା if received two TD doses in a pregnancy within last 3 years, 0.5 ml ଦେବା, ଇଣ୍ଟ୍ରାମସ୍କୁଲାର ଦେବା, ଅପର ଆର୍ମରେ ମଧ୍ୟ ସେମ୍ ଦେବା। ତାପରେ ଜାଣିବା ଫର୍ ଇନଫାଣ୍ଟସ୍। ପ୍ରେଗନେଣ୍ଟ ମାନଙ୍କ ବିଷୟରେ ଆପଣ ଜାଣିଲେ, ପ୍ରେଗନେଣ୍ଟ ଓମେନ୍ ବିଷୟରେ ଆପଣ ଜାଣିଲେ, ପୁରା ଏଇଟା ବୁଝେଇ ଦେଲା ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ। ତାପରେ ଇନଫାଣ୍ଟ ମାନଙ୍କ ପାଇଁ ଆମେ ଯିବା। ଇନଫାଣ୍ଟ ମାନଙ୍କ ପାଇଁ କ'ଣ ଦେଇଛି ନା ତାଙ୍କର କେତେଟା ଭ୍ୟାକ୍ସିନ୍ ଦେଇଛି ହେଲା। ଫାଷ୍ଟ ଆମେ ଜାଣିବା BCG vaccine. BCG vaccine ଜାଣିବା, ଯାହାକୁ ବାସିଲସ୍ କାଲମେଟ୍ ଗ୍ୟୁରିନ୍ କୁହାଯାଏ। ତାକୁ ଆଟ୍ ବାର୍ଥରେ ଦିଆଯାଏ ବା 1 ଇୟର୍ ଭିତରେ ତାକୁ ଦିଆଯାଏ। ତାକୁ ଫାଷ୍ଟ 0.0 ml ଦିଆଯାଏ, 0.05 ml ଦିଆଯାଏ। ଆଉ ଯେତେବେଳେ ତାକୁ ୱାନ୍ ମନ୍ଥରେ ଯଦି ଦେବା, ଆମେ 0.1 ml ଦେବା। ତାକୁ ଇଣ୍ଟ୍ରାଡର୍ମାଲ ସ୍କିନ୍ରେ ତାକୁ ଦେବା। ଆମେ କ'ଣ ନା ସ୍କିନ୍ରେ ଦେବା ଆଉ ଲେଫ୍ଟ ଅପର ଆର୍ମରେ ତାକୁ ଆମେ ଦେବା। ତାପରେ ହେଉଛି ହେପାଟାଇଟିସ୍ ବି ବାର୍ଥ ଡୋଜ୍। ତାକୁ ଆମେ କିପରି ଦେବା ନା ହେପାଟାଇଟିସ୍ ବି ବାର୍ଥ ଡୋଜ୍କୁ ଆମେ ଆଟ୍ ବାର୍ଥ ଶୀଘ୍ର ଦେବା। ତାପରେ 24 ଆୱାର୍ସ ଭିତରେ ଦେବା, 0.5 ml ଦେବା, ଇଣ୍ଟ୍ରାମସ୍କୁଲାର ମଧ୍ୟ ଦେବା। ଆଣ୍ଟେରୋ ଲାଟେରାଲ ନିଡ୍ ଥାଏ। ଏହା ବିଶେଷ କରି ରାଇଟ୍ରେ ଦିଆଯାଏ ହେଲା। ନା କେଉଁଠି ଦିଆଯାଏ? ରାଇଟ୍ରେ ଦିଆଯାଏ। ଓକେ, ରାଇଟ୍ ଥାଇରେ ଦିଆଯାଏ। ତାପରେ ଆମେ ଜାଣିବା ଓରାଲ୍ ପୋଲିଓ ଭ୍ୟାକ୍ସିନ୍। ଏଇଟା କ'ଣ ନା ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ହେଉଛି ପୋଲିଓ ରୋଗରୁ ଆମକୁ ପ୍ରିଭେଣ୍ଟ କରେ ହେଲା। ଏଇଟା ମଧ୍ୟ ଆଟ୍ ବାର୍ଥରେ ଆମେ ଦେବା, ବା ଯଦି ଜଣେ ବାର୍ଥ ଟାଇମ୍ରେ ନେଇନଥିବ 24 ଘଣ୍ଟା ଭିତରେ, ତାହେଲେ ତାକୁ ଆମେ 15 ଡେଜ୍ ଭିତରେ ଦେବା। ତାକୁ ଟୁ ଡ୍ରପ୍ସ ଦେବା, ଓରାଲି ଦେବା, ଓରାଲ୍ ଦେବା, ବୁଝିପାରିଲ? ଓକେ, ତାପରେ କ'ଣ ନା OPV 1, 2, 3 ପୁଣି ଦେବା। କେଉଁ କେଉଁ ଇଏରେ ଦେଇଦେଇଛି, ପୁରା ବୁଝେଇ ଦେଇଛି। ଗୋଟେ 6 ୱିକ୍ସ, ଗୋଟେ 10 ୱିକ୍ସ, ଆଉ ଗୋଟେ ହେଉଛି 14 ୱିକ୍ସ ଦେଇଛି। ଆଉ OPV can be given, ଯଦି ଜଣେ ଭିତରେ ନେଇନେଇ 5 ଇୟର୍ସ ଭିତରେ ତାକୁ ଦେବା। ଇଏ ମଧ୍ୟ ଟୁ ଡ୍ରପ୍ସ ଦେବା, ଓରାଲ୍ ଦେବା। ଓକେ, ତାପରେ ହେଉଛି କ'ଣ ନା ପେଣ୍ଟାଭାଲେଣ୍ଟ। ପେଣ୍ଟାଭାଲେଣ୍ଟ ହେଉଛି ପାଞ୍ଚଟା ଡିଜିଜ୍ରୁ ପ୍ରିଭେଣ୍ଟ କରେ।
ଏ ପେଣ୍ଟାଭାଲେଣ୍ଟ, ତାକୁ ମଧ୍ୟ 6 weeks, 10 weeks, 14 ୱିକ୍ସରେ ଦେବା, ୱାନ୍ ଇୟର୍ ଭିତରେ ଦେବା। ଏହା 0.5 ml ଦେବା, ଇଣ୍ଟ୍ରାମସ୍କୁଲାର ଦେବା, ପୁଣି antero lateral side of mid ଥାଇରେ ଆପଣ ଦେଇପାରିବେ। ଓକେ, ତାପରେ କ'ଣ ଜାଣିବା? ନିମୋକୋକଲ୍ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ଯେଉଁଟା ଆମର କ'ଣ ନା ନିମୋନିଆ ପାଇଁ ଦିଆଯାଏ, ହେଲା। ନିମୋନିଆ ପାଇଁ ଦିଆଯାଏ, ହେଲା, ନିମୋନିଆ ପାଇଁ ଦିଆଯାଏ। ତାହେଲେ ଏଇଟା କେବେ ଦିଆଯାଏ? ଏବେ କେବେ ଦିଆଯାଏ ଜାଣିବା ନା କେବେ ଦିଆଯାଏ? ହଁ, two primary doses at 6 and 14 weeks followed by booster dose at 9 to 12 ମନ୍ଥରେ ଦିଆଯାଏ, ହେଲା। ଜିରୋ ପଏଣ୍ଟ ଏହାର କେତେ? 0.5 ml same ଦିଆଯାଏ, ଇଣ୍ଟ୍ରାମସ୍କୁଲାର। ଇଏ ମଧ୍ୟ ମିଡ୍ ଥାଇରେ ଦିଆଯାଏ। ତାପରେ ଜାଣିବା ରୋଟା ଭାଇରସ୍ ଭ୍ୟାକ୍ସିନ୍। ଇଏ ମଧ୍ୟ 6 weeks, 10 weeks, 14 ୱିକ୍ସରେ ଦିଆଯାଏ ବା ୱାନ୍ ଇୟର୍ ଭିତରେ ଦିଆଯାଏ। ଏହା ଫାଇଭ୍ ଡ୍ରପ୍ସ ଦିଆଯାଏ। ସରି, ମୁଁ ଫୋର୍ ଡ୍ରପ୍ସ କହିଥିଲି, କିନ୍ତୁ ଏଇଟା ଫାଇଭ୍ ଡ୍ରପ୍ସ ଦିଆଯାଏ। ତାପରେ 2.5 ml lyophilized vaccine oral ଦିଆଯାଏ, ଓରାଲ୍ ହିଁ ଦିଆଯାଏ। ଓକେ, ତାପରେ ଜାଣିବା କ'ଣ? Inactivated polio vaccine, IPV ତାକୁ କୁହାଯାଏ। ଏହା ହେଉଛି କ'ଣ ନା two fractional dose at 6 and 14 weeks of age, 0.1 ml ଏଇଟା ଦିଆଯାଏ, ମନେ ରଖିବ। ସବୁ 0.5 ml, BCG 0.05 ml ଆଉ ଇଣ୍ଟ୍ରାଡର୍ମାଲ ଟୁ ଫ୍ରାକ୍ସନାଲ ଡୋଜ୍, ଆଉ ଏଇଟା ରାଇଟ୍ ଅପର ଆର୍ମ ସେମିତି ଦିଆଯାଏ, ହେଲା। ତାପରେ ହେଉଛି କ'ଣ ନା ମିଜିଲ୍ସ ଆଣ୍ଡ ରୁବେଲା। ମିଜିଲ୍ସ ଜାଣିଛ, ମିଳିମିଳା। ରୁବେଲା ହେଉଛି ଆମ ଯେଉଁ ଗାଲ ଯେଉଁ ବାହାରିଥାଏ, ଗାଲୁଆ। ଆଉ ନାଇନ୍ କମ୍ପ୍ଲିଟେଡ଼ ମନ୍ଥରେ ତାକୁ ଦିଆଯାଏ, 12 ମନ୍ଥ ପର୍ଯ୍ୟନ୍ତ। Okay, measles can be given 5 years of age, 0.5 ml subcutaneous, ଆଉ ହେଉଛି ରାଇଟ୍ ଅପର ଆର୍ମ। ଏଇଟା ରାଇଟ୍ ଅପର ଆର୍ମରେ ଦିଆଯାଏ, ମନେ ରଖିବ, ହେଲା, IPV ଆଉ ଯେଉଁ ମିଜିଲ୍ସ। ତାପରେ ହେଉଛି ଜାପାନିଜ୍ ଏନସେଫାଲାଇଟିସ୍ ଦିଆଯାଏ କେବେ ନା ହେଉଛି ୱାନ୍ ଦିଆଯାଏ ନାଇନ୍ କମ୍ପ୍ଲିଟେଡ଼ ମନ୍ଥ, 12 ମନ୍ଥରେ ଦିଆଯାଏ, 0.5 ml ଦିଆଯାଏ, ସବକ୍ୟୁଟାନିୟସ୍ ଲାଇଭ୍ ଆଟେନୁଏଟେଡ଼ ଭ୍ୟାକ୍ସିନ୍ ବା ଇଣ୍ଟ୍ରାମସ୍କୁଲାର କିଲ୍ଡ ଭ୍ୟାକ୍ସିନ୍ ଏହାକୁ ମଧ୍ୟ କୁହାଯାଏ। ଲେଫ୍ଟ ଅପର ଆର୍ମରେ ଏଇଟାକୁ ଦିଆଯାଏ। ଯେଉଁଠି ମାନେ BCG vaccine ଯେଉଁଠି ଦିଆଯାଏ, ଏଇଠି ମଧ୍ୟ ଦିଆଯାଏ। ଆଣ୍ଟେରୋ ଲାଟେରାଲ ଆସ୍ପେକ୍ଟ ଅଫ୍ ମିଡ୍ ଥାଇ ମଧ୍ୟ ଦିଆଯାଇପାରିବ। ତାପରେ vitamin A dose, first dose କେବେ ଦିଆଯାଏ? At 9 completed month with measles and rubella, ହେଲା। 1 ml, 1 lakh international unit ଦିଆଯାଏ, ଓରାଲ୍ ଦିଆଯାଏ, ମାନେ ତାଙ୍କୁ ଗୋଟେ ଚାମଚରେ ପାଟିରେ ଦିଆଯାଏ। ତାପରେ ଚିଲଡ୍ରେନ୍ ମାନଙ୍କ ପାଇଁ ପଢ଼ିବା। ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ ଦେଖିବା ନା ଚିଲଡ୍ରେନ୍ ମାନଙ୍କ ପାଇଁ ହେଉଛି DPT booster one ଦିଆଯାଏ କେବେ ନା 16ରୁ 24 ମନ୍ଥରେ ଦିଆଯାଏ, 0.5 ml intramuscular antero lateral side of mid ଥାଇରେ ଦିଆଯାଏ। ତାପରେ ଜାଣିବା କ'ଣ ନା MR second dose କେବେ ଦିଆଯାଏ? ପୁଣି ସେଇ 16ରୁ 24 month, 0.5 ml subcutaneous right upper arm ଦିଆଯାଏ। OPV booster same, 16ରୁ 24 month, two drops oral ଦିଆଯାଏ, ଓରାଲ୍ ହିଁ ଦିଆଯାଏ, ବୁଝିପାରିଲ? ତାପରେ ହେଉଛି JE 2। ଆମେ JE 1 ନେଇଥିଲେ, JE 2 ଦିଆଯାଏ କେବେ ନା JE 2 ଦିଆଯାଏ ଆମର 16 to 24 month, 0.5 ml subcutaneous left upper ଆର୍ମରେ ଦିଆଯାଏ, ହେଲା। ତାପରେ ଆମେ ଜାଣିବା କ'ଣ? ଭିଟାମିନ୍ ଏ ଆମର ଦିଆହେଇଥିଲା 9 ଟୁ 12 ମନ୍ଥରେ। ତାପରେ ଏଇଟା ହେଉଛି କ'ଣ ନା ହେଉଛି ଆମର ସେକେଣ୍ଡ ଆଣ୍ଡ ନାଇନ୍ଥ ଡୋଜ୍ ଦିଆଯାଏ 16 to 18 months, then one dose every 6 month up to the age of 5 years. ତାପରେ 2 ml, 2 lakh international unit oral ହିଁ ଦିଆଯାଏ। ଓକେ, ଓରାଲ୍ ହିଁ ଦିଆଯାଏ। ସରି, ଦିଆଯାଏ। ତାପରେ ହେଉଛି କ'ଣ କହିଲ? DPT booster ଦିଆଯାଏ two, DPT booster two। DPT booster ଟୁରେ କ'ଣ ଦିଆଯାଏ ନା 5 to 6 year DPT booster ଦିଆଯାଏ, 0.5 ml intramuscular upper arm। ତାପରେ ଟିଡିଟା ଯେଉଁ ଦିଆଯାଏ, ଟିଟାନସ୍, 10 ଇୟର୍ସ ବା 16 ଇୟର୍ସରେ ଆମେ ଚିଲଡ୍ରେନ୍କୁ ଦେଇପାରିବା, 0.5 ml intramuscular upper ଆର୍ମରେ ଆମେ ଦେଇପାରିବା। ତାପରେ ହେଉଛି କ'ଣ କହିଲ? ତାପରେ ଲେଖା ହେଇଛି, ଆମେ ପଢ଼ିବା। One dose if previously vaccinated within 3 years. JE vaccine is introduced in select endemic district after the campaign. The second and ninth doses of vitamin A can be administered to children 1 to 5 years old during biannual rounds in collaboration with ICDS. ତାପରେ PCV in selected state districts Bihar, Himachal Pradesh, Madhya Pradesh, Rajasthan and Uttar Pradesh, selected district and Haryana as the initiative. Okay, ଜାଣିଲେ ଆମେ ଇଏ ବିଷୟରେ। ଆପଣ ଯେଉଁଟା ବୁଝି ନ ପାରିବେ, ମୋତେ କମେଣ୍ଟ ବକ୍ସରେ ପଚାରିବେ, ମୁଁ କହିଦେବି। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଟିକେ କହିଦେଉଛି। ଆମର ଫାଷ୍ଟ ଯେତେବେଳେ ଚାଇଲ୍ଡ ବାର୍ଥ ହୁଏ, ସେତେବେଳେ ଆମର ତାକୁ ଚାରିଟା ଭ୍ୟାକ୍ସିନ୍ ଦିଆଯାଏ। ଭିଟାମିନ୍ କେ ଦିଆଯାଏ। କ'ଣ ଦିଆଯାଏ? ଭିଟାମିନ୍ କେ ଦିଆଯାଏ, ହେଲା। ଆଉ ଗୋଟେ ହେଉଛି BCG ଦିଆଯାଏ, ଆଉ ଗୋଟେ ହେପାଟାଇଟିସ୍ ବି ଦିଆଯାଏ। ଆଉ ଗୋଟେ କ'ଣ ଦିଆଯାଏ ନା ତାଙ୍କୁ ଦିଆଯାଏ OPV 0 dose ଦିଆଯାଏ। ଟିକେ ମନେ ରଖିଲେ। ତାପରେ ତାକୁ କ'ଣ ନା 6 ୱିକ୍ସ, 14 ୱିକ୍ସ ଆଉ ସରି, ତାଙ୍କୁ ଦିଆଯାଏ କ'ଣ 6 ୱିକ୍ସ, 10 ୱିକ୍ସ ଆଉ 14 ୱିକ୍ସରେ ତାଙ୍କୁ ମାନେ ଭ୍ୟାକ୍ସିନ୍ ପୁଣି ମଧ୍ୟ ଦିଆଯାଏ। ତାପରେ ପୁଣି କେବେ ଦିଆଯାଏ? ତାପରେ ପୁଣି 9 ଟୁ 12 ମନ୍ଥରେ ଦିଆଯାଏ। ତାପରେ 16 ଟୁ 24 ମନ୍ଥରେ ଦିଆଯାଏ, ମନେ ରଖିବ। ତାପରେ 5 ଟୁ 6 ଇୟର୍ସ, ତାପରେ 10 ଇୟର୍ସ, ତାପରେ ହେଉଛି 16 ଇୟର୍ସ, ହେଲା। ଆଉ ତାପରେ ହେଉଛି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ କ'ଣ? ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ TD 1 ଆଉ TD 2 ଦିଆଯାଏ, ହେଲା। ଆଉ ବୁଷ୍ଟର ମଧ୍ୟ ଦିଆଯାଏ, ବୁଷ୍ଟର ମଧ୍ୟ ଦିଆଯାଏ। ଓକେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଏଇ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଭିଡ଼ିଓ ଆଣିବାକୁ ବହୁତ ମୋଟିଭେସନ୍ କରିଦେବ। ଆପଣମାନେ thank you, thank you so much. ରହୁଛି, ନମସ୍କାର।